ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଏହି ତିଥିକୁ ଶ୍ରୀପଞ୍ଚମୀ କୁହାଯାଇଥାଏ। ଏହି ଦିନ ମା ସରସ୍ୱତୀଙ୍କର ପୂଜା ହୋଇଥାଏ। ଇଂରାଜୀ ମାସ ଫେବୃଆରୀ ମାସର 14 ତାରିଖ ଦିନ ମା ସରସ୍ୱତୀଙ୍କ ପୂଜା କରାଯିବ। ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ଏକ ଶାସ୍ତ୍ରୀୟ ପୂଜା। ମା ସରସ୍ୱତୀ ହେଉଛନ୍ତି ଶାସ୍ତ୍ରୀୟ ଦେବୀ। ତ୍ରିଦେବଙ୍କ ମଧ୍ୟରେ ମା ସରସ୍ୱତୀ ଅନ୍ୟତମ। ତେଣୁ ମାଙ୍କର ପୂଜା ସମସ୍ତେ କରିବା ଉଚିତ। ଯେତେବେଳେ ସଂସାର ଅନ୍ଧକାରମୟ ଥିଲା, ସେତେବେଳେ ମା ମହାଲକ୍ଷ୍ମୀ ନିଜ ଶରୀରରୁ, ନିଜର ସତ୍ୱଗୁଣରୁ ମା ସରସ୍ୱତୀଙ୍କୁ ସୃଷ୍ଟି କରିଥିଲେ। ମା ସରସ୍ୱତୀ ନିଜ ଶରୀରରୁ ମା ସରସ୍ୱତୀଙ୍କୁ ଉତ୍ପନ୍ନ କରିଥିଲେ। ପ୍ରଜାପତି ବ୍ରହ୍ମା ସମଗ୍ର ଜୀବଜଗତକୁ ସୃଷ୍ଟି କରିଥିଲେ, କିନ୍ତୁ ସେହି ଜୀବଜଗତର ମୁଖରେ ବାଣୀ ଭରି ଦେଇଥିଲେ ମା ସରସ୍ୱତୀ। ମା ସରସ୍ୱତୀଙ୍କ ଅନ୍ୟ ନାମ ହେଉଛି ବାଣୀ। ମା ସରସ୍ୱତୀ ଯେତେବେଳେ ବାଣୀ ବାଦନ କରିଥିଲେ, ଚଢ଼େଇମାନେ କିଚିରିମିଚିରି ଶବ୍ଦ କରିବା ଆରମ୍ଭ କରିଥିଲେ। ପବନରେ ମଧ୍ୟ ସ୍ୱର ଭରିଯାଇଥିଲା। ସମସ୍ତେ କଥା କହିବା ଶିଖିଥିଲେ। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଦେଇକି ଜ୍ଞାନର ପ୍ରାପ୍ତି ନିମନ୍ତେ ମା ସରସ୍ୱତୀଙ୍କୁ ପୂଜା କରିଥାନ୍ତି। ଛୋଟ ଶିଶୁ ହୁଅନ୍ତୁ, ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ହୁଅନ୍ତୁ କିମ୍ବା ବୟସ୍କ ବ୍ୟକ୍ତି ହୁଅନ୍ତୁ, ଗୃହସ୍ଥମାନେ ମଧ୍ୟ ମା ସରସ୍ୱତୀଙ୍କ ପୂଜା ଆରାଧନା କରିଥାନ୍ତି। ସ୍ୱୟଂ ଭଗବାନ କୃଷ୍ଣ ପ୍ରଥମେ ମା ସରସ୍ୱତୀଙ୍କୁ ପୂଜା କରିଥିଲେ। ଭଗବାନ କୃଷ୍ଣ ନିଜେ ହିଁ କହିଥିଲେ, ମାଘ ମାସର ଶୁକ୍ଳପକ୍ଷ ତିଥିରେ ମା ସରସ୍ୱତୀଙ୍କୁ ପୂଜା ଆରାଧନା କରିବେ। ଏହି ତିଥିକୁ ବିଦ୍ୟା ଆରମ୍ଭ ଦିବସ ବୋଲି ସମସ୍ତେ ପରିଗଣିତ କରିବେ ଏବଂ ଏହି ତିଥିରେ ଯେଉଁମାନେ ମାଙ୍କୁ ପୂଜା କରିବେ, ସେମାନଙ୍କ ଜୀବନରୁ ଅଜ୍ଞାନ ରୂପକ ଅନ୍ଧକାର ଦୂର ହେବ ଏବଂ ଜ୍ଞାନର ଆଲୋକ ତାଙ୍କ ଜୀବନରେ ଭରିଯିବ। ମା ସରସ୍ୱତୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ପତ୍ନୀ। ତେଣୁ ମାଙ୍କ ପୂଜାରେ ଭଗବାନ ବିଷ୍ଣୁଙ୍କ ସହିତ ଏକା ସଙ୍ଗରେ ପୂଜା ପାଇଲେ ଅଧିକ ଖୁସି ହୁଅନ୍ତି। ମା ସରସ୍ୱତୀଙ୍କ ପୂଜା ବହୁତ ଧୁମଧାମରେ କରାଯାଇଥାଏ। ବ୍ରାହ୍ମଣଙ୍କ ଉପସ୍ଥିତିରେ ହୋମ ମଧ୍ୟ କରାଯାଇଥାଏ। ଆପଣ ଘରେ କିପରି ପଞ୍ଚ ଉପଚାର ପୂଜା କରିବେ, ତାର ବିଧି ହେଉଛି, ପ୍ରଥମେ ଆପଣ ଆଚମନ କରିବେ। ଆଚମନ କରିବା ଦ୍ୱାରା ଆମର ମନ ପବିତ୍ର ହୋଇଥାଏ। ବସନ୍ତ ପଞ୍ଚମୀର ପୁରା ଦିନଟି ଶୁଭଙ୍କର ଓ ମଙ୍ଗଳମୟ। ଆପଣମାନେ ଚେଷ୍ଟା କରିବେ ପ୍ରଥମ ପ୍ରହରରେ ପୂଜା ଆରାଧନା କରିବା ପାଇଁ। ସାରା ରାତି ମାଙ୍କ ସ୍ଥାନରେ ଅଖଣ୍ଡ ଦୀପ ପୂଜା ସ୍ଥାନରେ ରଖିବେ। ପ୍ରଥମେ କଳସ ସ୍ଥାପନ କରିବେ। ପଞ୍ଚଦେବତାଙ୍କୁ ଆବାହନ କରି ପୂଜା କରିବେ। ଦୀପ, ଧୂପ, ଘଣ୍ଟ, ଶଙ୍ଖ ପୂଜା କରିବେ। ପଞ୍ଚଦେବତାଙ୍କୁ ପୂଜା କରିକି ତାପରେ ମା ସରସ୍ୱତୀଙ୍କ ପୂଜା ଆରମ୍ଭ କରିବେ। ଯେଉଁ ସ୍ଥାନରେ ପୂଜା କରିବେ, ସେ ସ୍ଥାନକୁ ଗୋବରରେ ଲିପିଦେବେ। ଗଙ୍ଗା ପାଣି ଛିଞ୍ଚନ କରିବେ। ତାପରେ ପ୍ରଥମେ ଦୀପ ପ୍ରଜ୍ୱଳିତ କରିବେ। ଦୀପ ପ୍ରଜ୍ୱଳିତ କରିକି କଳସ ସ୍ଥାପନ କରିବେ। ମା ସରସ୍ୱତୀଙ୍କ ମୂର୍ତ୍ତି ପୂଜା କରୁଥିଲେ ତାଙ୍କୁ ପ୍ରଥମେ ଅଭିଷେକ କରିକି ବସ୍ତ୍ର, ପୁଷ୍ପ, ନୈବେଦ୍ୟ ଦେଇକି ପୂଜା କରିବେ। ମାଙ୍କର ଧଳା ରଙ୍ଗ ଅତ୍ୟନ୍ତ ପ୍ରିୟ, ତେଣୁ ମାଙ୍କୁ ଧଳା ରଙ୍ଗର ବସ୍ତ୍ର ପିନ୍ଧାଇବେ ଏବଂ ଆପଣ ମଧ୍ୟ ନିଜେ ଧଳା ରଙ୍ଗର ବସ୍ତ୍ର ପିନ୍ଧିବେ। ଧଳା ରଙ୍ଗ ସହିତ ଲାଲ, ହଳଦିଆ ମଧ୍ୟ ମିଶିକି ଥିବା ରଙ୍ଗର ବସ୍ତ୍ର ଆପଣ ପିନ୍ଧିବେ। ମାଙ୍କୁ ଧଳା ରଙ୍ଗ ପ୍ରିୟ, ତେଣୁ ମାଙ୍କୁ ଧଳା ରଙ୍ଗର ଅଳଙ୍କାର ମଧ୍ୟ ପିନ୍ଧାଇ ପାରିବେ। ମାଙ୍କ ପୂଜାରେ ଆପଣ ବେଲପତ୍ର ଅର୍ପଣ କରିବେ। ମାଙ୍କୁ ଧଳା ଓ ଗୋଲାପୀ ରଙ୍ଗର ମନ୍ଦାର ଲଗାଇବେ। ମାଙ୍କ ପୂଜାରେ ଅପରାଜିତା ଫୁଲ ଅର୍ପଣ କରାଯିବ ନାହିଁ। ମାଙ୍କ ପୂଜାରେ ଧଳା ରଙ୍ଗର ଫୁଲ ଯେମିତି ଚମ୍ପା, ଟଗରରେ ମାଳ ତିଆରି କରି ମାଙ୍କୁ ଅର୍ପଣ କଲେ ମା ଅତ୍ୟନ୍ତ ଖୁସି ହେବେ। ମାଙ୍କୁ ଯେଉଁ ପ୍ରସାଦ ଅର୍ପଣ କରାଯିବ, ସେ ବି ଧଳା ବର୍ଣ୍ଣର ହୋଇଥିବା ଦରକାର। ଯେମିତିକି ଲହୁଣୀ, କ୍ଷୀର, ସର, ମିଶ୍ରି, ଖଣ୍ଡ ନବାତ, ଏସବୁ ଜିନିଷ ମାଙ୍କ ପାଖରେ ଭୋଗ ଲାଗିବ। ମାଙ୍କୁ ଆଖୁ ଓ ଆଖୁରସ ମଧ୍ୟ ଭୋଗ ଲଗାଇ ପାରିବେ। ନଡ଼ିଆ ହେଉଛି ମାଙ୍କର ଅତ୍ୟନ୍ତ ପ୍ରିୟ, ତେଣୁ ମାଙ୍କ ପାଖରେ ନଡ଼ିଆ, କଦଳୀ ମଧ୍ୟ ଭୋଗ ଲାଗିଥାଏ।
ମାଘ ମାସରେ ମା ସରସ୍ୱତୀଙ୍କ ପୂଜା ହୋଇଥାଏ। ମା ସରସ୍ୱତୀଙ୍କର ଗୋଟିଏ ଏକାକ୍ଷରୀ ବୀଜ ମନ୍ତ୍ର ରହିଛି। ସେ ବୀଜ ମନ୍ତ୍ର ହେଉଛି ଐଂ। ବୀଜ ମନ୍ତ୍ର ଗୁରୁଙ୍କଠାରୁ ପ୍ରାପ୍ତ ହୋଇଥାଏ। ଯଦି ଆପଣମାନେ ଶ୍ରୀପଞ୍ଚମୀ ଦିନ ମାଙ୍କ ନାମ ଜପ କରିବାକୁ ଚାହୁଁଥିଲେ, ଗୋଟିଏ ମାଳା ମାନେ 108 ଥର ସେ ମନ୍ତ୍ର ହେଉଛି ଓମ୍ ଐଂ ହ୍ରିଂ କ୍ଲିଂ ମା ମହାସରସ୍ୱତୀ ନମଃ। ଏହି ମନ୍ତ୍ର ଦ୍ୱାରା ଆପଣ ମାଙ୍କୁ ପ୍ରଣାମ ମଧ୍ୟ କରିପାରିବେ। ଆଉ ଅନ୍ୟ ମନ୍ତ୍ର ହେଉଛି ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ୱେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିବେ ଦେବୀ ସଦା ପୂଜିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଷେଧ ଜାଡ଼ାପା। କିଛି ମନ୍ତ୍ର ନ ଗାଇ ପାରିଲେ ଆପଣ ସିଧା କହିବେ କି ମା ସରସ୍ୱତୀ ଦେବୀ ନମଃ କହିକି ଆପଣ ସବୁକିଛି କରିପାରିବେ। ପୁଷ୍ପ ଦେଇପାରିବେ, ଜଳ ଅର୍ପଣ କରିବେ, ଅଳଙ୍କାର ମଧ୍ୟ ଅର୍ପଣ କରିପାରିବେ। ଯେଉଁ ପିଲାମାନେ ବିଦ୍ୟାରମ୍ଭ କରିବାକୁ ଚାହୁଁଥିବେ, ବସନ୍ତ ପଞ୍ଚମୀ ଦିନ କରିବେ। ବ୍ରାହ୍ମଣଙ୍କ ହସ୍ତରେ ନୂଆ ଖଡ଼ି, ସ୍ଲେଟ୍, ପେନ୍, ପେନସିଲ୍, ବୁକ୍ ସବୁ ଆଣିକି ବ୍ରାହ୍ମଣଙ୍କୁ ଡାକି ପୂଜା କରିବେ, ହୋମ କରିବେ, ପିଲାଙ୍କର ବିଦ୍ୟାରମ୍ଭ କରାଇଦେବେ। ମାଆଙ୍କ ପାଖରେ ଗୋଟେ ଖଡ଼ି ପୂଜା କରିକି ମାଆଙ୍କ ପାଦ ସ୍ପର୍ଶ କରିକି ସେ ଖଡ଼ିକୁ ପିଲାଙ୍କ ହାତରେ ଧରାଇଦେବେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିକି ତାକୁ ଲିଭେଇକି ସେ ଧଳାର ରଙ୍ଗ ପିଲାର ମୁଣ୍ଡରେ ବୋଳିଦେବେ। ମାଆଙ୍କ ପାଖରେ ପ୍ରଣାମ କରିବାକୁ କହିବେ, ପ୍ରସାଦ ଖାଇବାକୁ ଦେବେ ଏବଂ ବହୁତ ଆଡ଼ମ୍ବର ସହିତ ଏ ପୂଜାକୁ ସମର୍ପଣ କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ମା ସରସ୍ୱତୀ।